ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏଇ ଦୁର୍ଗା ପୂଜା ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। କାହିଁକି ନା ଏଇ ଦୁର୍ଗା ପୂଜା ପରଠାରୁ ବଡ଼ ବଡ଼ ଗ୍ରହଙ୍କର ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାର କି ପ୍ରଭାବ ଆପଣଙ୍କ ରାଶି ଉପରେ ମଧ୍ୟ ପଡ଼ିବା ପାଇଁ ଯାଉଛି ଏବଂ ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି କିଛି ଅସୁବିଧା ଚାଲୁଥିଲା, ଆପଣଙ୍କ କର୍ମକ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ପ୍ରେମ ଜୀବନକୁ ନେଇ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯାହା ବି କିଛି ହେଉଥିଲା, ଆପଣଙ୍କ ଜୀବନରେ ଖୁସି ଚାଲି ଯାଉଥିଲା, ଆପଣ ଭାବୁଥିଲେ ଆପଣ ବିଜନେସରେ ଉନ୍ନତି କରିବେ କି ନାହିଁ, ଆପଣଙ୍କ କ୍ୟାରିୟରରେ ସପୋର୍ଟ ଦେବ କି ନାହିଁ, ସବୁକିଛି ଏଇ ଦୁର୍ଲଭ ସଂଯୋଗରେ ଆପଣଙ୍କ ଜୀବନରେ କିଛି ଘଟିବା ପାଇଁ ଯାଉଅଛି ଏବଂ ଆପଣଙ୍କ ଜୀବନରେ କ'ଣ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଦୁର୍ଗା କମେଣ୍ଟ ବକ୍ସରେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରିନେବା। ଆମର ରାଶିଚକ୍ରର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୁଧ, ସୂର୍ଯ୍ୟ ଏବଂ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ପ୍ରଥମ ଘର ସ୍ୱାସ୍ଥ୍ୟର ଗ୍ରହ ମନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗ୍ରହ ଆପଣ ତ ଜାଣନ୍ତି କୁଣ୍ଡଳୀର ଭଲ ବୋଲି ମାନାଯାଇ ନଥାଏ। ତ ଦ୍ୱାଦଶ ଗ୍ରହ ହେଉଛି କ'ଣ? ରୋଗର ଗୃହ ବୋଲି ମାନାଯାଏ। ତ ବୁଧ ଯେପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଗ୍ରହରେ ଅବସ୍ଥାନ କରିଛନ୍ତି, ମାନେ 15 ସେପ୍ଟେମ୍ବର ପର୍ଯ୍ୟନ୍ତ, ତ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବେ ଧ୍ୟାନ ରଖିବେ, ଯେମିତିକି ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇଯିବ, ଇନଫେକ୍ସନ୍, ଆଲର୍ଜି, ପେଟ ଜନିତ ସମସ୍ୟା, କାନ୍ଧ ପେନ୍ ଏବଂ ମୁଣ୍ଡ ବ୍ୟଥାର ସମସ୍ୟା ଭଳି ଦେଖାଯିବ 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ଯେହେତୁ ଏହିସବୁ ହେବ, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାରଣ ଦ୍ୱାଦଶ ଗୃହରେ ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ଏବଂ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଉଛନ୍ତି। କିନ୍ତୁ ବୁଧ ଯେତେବେଳେ ଆପଣଙ୍କ ପ୍ରଥମ ଗୃହକୁ ଚାଲିଯିବେ, ତେବେ ଦେଖିବେ ସେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ରିକଭରି ହେବ। ଯାହା ବି କିଛି ଆପଣଙ୍କର ସମସ୍ୟା ରହିଥିଲା, ଯେମିତିକି ପେଟ ଜନିତ ସମସ୍ୟା ହେଉ, କାନ୍ଧ ଜନିତ ସମସ୍ୟା ହେଉ, ଇନଫେକ୍ସନ୍ ହେଉ, ମୁଣ୍ଡ ବ୍ୟଥା ହେଉ, ସବୁ ସମସ୍ୟାର ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆପଣଙ୍କ ଶିକ୍ଷା କ୍ଷେତ୍ର ବି ଶିକ୍ଷା କ୍ଷେତ୍ର କେମିତି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ହେଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହରେ ଅବସ୍ଥାନ କରିକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଆଉ ବୁଧ ଯେତେବେଳେ ଆପଣଙ୍କ ପ୍ରଥମ ଗୃହକୁ ପ୍ରବେଶ କରିବେ 15 ସେପ୍ଟେମ୍ବର ପରେ, ସେତେବେଳେ ପାଠପଢ଼ା ଆହୁରି ଭଲ ରହିବ। ତ ଆପଣଙ୍କର ଯଦି ପାଠପଢ଼ାରେ କୌଣସି ଆଡ଼ମିସନ୍ ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଏକ୍ଜାମ୍ ରହିଛି, ଯଦି କିଛି ବି ଆପଣଙ୍କ ପାଠପଢ଼ା ମନ ରହୁନଥିଲା, ସ୍ମରଣ ଶକ୍ତି ଟିକେ କମ୍ ରହୁଥିଲା, ଦେଖିବେ ତ ଯେତେବେଳେ ବୁଧ ଆପଣଙ୍କ ବୁଦ୍ଧିର କାରକ ପ୍ରଥମ ଗୃହକୁ ଚାଲିଯିବେ, ତ 15 ସେପ୍ଟେମ୍ବର ପରେ ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ବହୁତ ସପୋର୍ଟ ଦେବେ, କାହିଁକିନା ଶୁକ୍ର ମଧ୍ୟ ଆପଣଙ୍କ ପଞ୍ଚମ ଗୃହକୁ ଦୃଷ୍ଟି ଦେବେ ଆଉ ଗୁରୁ ବୃହସ୍ପତି ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆହୁରି ଭଲ ରହିବ। କିନ୍ତୁ ଗୋଟେ କଥାରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମଙ୍ଗଳ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ମଙ୍ଗଳ ହେଉଛନ୍ତି ଫାୟାର ପ୍ଲାନେଟର ଅଟନ୍ତି। ତେଣୁ ଆପଣଙ୍କ ଭିତରେ ଟିକେ ଆଗ୍ରେସନ୍ ରହିବ, ଆପଣ ରାଗି ସ୍ୱଭାବର ରହିବେ ଏବଂ ଆପଣଙ୍କ ମନ ଟିକେ ଇଆଡ଼େ ସିଆଡ଼େ ଲାଗିପାରେ। ଗେମ୍ରେ ହେଉ କି ବୁଲାବୁଲିରେ ହେଉ, ଆପଣ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି କଟିବ। ତ ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ, ସନ୍ତାନ ବୋଲି ମାନାଯାଏ ଏବଂ ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ବୁଧଙ୍କ ସହିତ ବା କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ହଁ, କେତୁ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ନିଶ୍ଚିତ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଆପଣଙ୍କ ପ୍ରେମ ଜୀବନରେ ଦେଖା ଦେଉଛି, ଦେଉଥିବ ମଧ୍ୟ। କାହିଁକି ନା ଆପଣଙ୍କ ଆରମ୍ଭରୁ ଶନି ମଧ୍ୟ, ଶନିଙ୍କ ଠାରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି, ବୁଧଙ୍କ ଠାରୁ ଶନି ମଧ୍ୟ ଅଷ୍ଟମ ଗୃହରେ ଅଛନ୍ତି। ଗୋଟେ କାରଣ ହେଉଛି ଆପଣଙ୍କର ଦ୍ୱାଦଶ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କ ଶନିଙ୍କ ଠାରୁ ବୁଧ ଷଷ୍ଠ ଗୃହରେ ଅଛନ୍ତି ଏବଂ ବୁଧଙ୍କ ଠାରୁ ଶନି ଅଷ୍ଟମ ଗୃହରେ ଅଛନ୍ତି। ଷଡ଼ାଷ୍ଟକ ଯୋଗ ବନୁଛି। ତେଣୁ ଆପଣଙ୍କର ନିଶ୍ଚିତ ଛୋଟ ଛୋଟ କଥାରେ ଝଗଡ଼ା ହେଉଥିବ, ଯୁକ୍ତିତର୍କ ହେଉଥିବ, ଦୁଇ ଜଣ ଦୁଇ ଜଣଙ୍କ କଥାକୁ ବୁଝିପାରୁନଥିବେ, ତାଳମେଳ ଠିକ୍ ରହୁନଥିବ। ଏମିତି ଏମିତି ହେଇକି ଆପଣଙ୍କର ସମୟଟି ଚାଲିଯିବ। ତାହା ପୁଣି 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଏମିତି ରହିବ। କିନ୍ତୁ 10 ସେପ୍ଟେମ୍ବର ପରେ ଆପଣଙ୍କର ବୁଧ ଯେତେବେଳେ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ବାହାରିକି ପ୍ରଥମ ଗୃହକୁ ଚାଲିଯିବେ, ସେତେବେଳେ ନିଶ୍ଚିତ ଆପଣଙ୍କର ପ୍ରେମ ଜୀବନ ଭଲ ରହିବ, ଭଲ ବି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହର ଅଧିପତି ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ପ୍ରଥମ ଗୃହରେ ରହିକି ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଗୃହକୁ ରହିକି ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି। ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି ଯେତେବେଳେ ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଆପଣଙ୍କ ଜୀବନସାଥୀଙ୍କର କାମକୁ ନେଇ ବହୁତ ବ୍ୟସ୍ତ ରହିଥାନ୍ତି। କାହିଁକି ଜାଣିଛନ୍ତି? ଦଶମ ସ୍ଥାନ ହେଉଛି କ୍ୟାରିୟର ଗୃହ। ତେଣୁ କର୍ମକ୍ଷେତ୍ରକୁ ନେଇକି ଆପଣଙ୍କର ବହୁତ ଜୀବନସାଥୀ ବହୁତ ବ୍ୟସ୍ତ ରହିବେ। ତ ସପ୍ତମ ଗୃହର ଶନି ଅବସ୍ଥାନ ମଧ୍ୟ କରୁଛନ୍ତି। ତେଣୁ ଆପଣଙ୍କ ଭିତରେ ଷ୍ଟବର୍ନ ନେଚର ରହିବ, ଜିଦି ସ୍ୱଭାବର ଆପଣ ରହିବେ, ଜିଦି କରିବେ। କାହିଁକି ନା ସପ୍ତମ ଗୃହର ଶନି ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଏଇସବୁ ସମସ୍ୟା ଦେଖାଦେଇପାରେ କିମ୍ବା ତାଙ୍କ ଭିତରେ ଜିଦି ରହିପାରେ, ଡାଉନ୍ ଡାଉନ୍ ରହିପାରନ୍ତି। ତ ତାଙ୍କୁ ବ୍ୟସ୍ତ ଦେଖିକି, ଜିଦି ସ୍ୱଭାବ ଦେଖିକି ମନଟା ଖରାପ ରହିପାରେ, ତ ଟାଇମ୍ ଦେଇପାରିବେ ନାହିଁ। ତେଣୁ ଆପଣଙ୍କ ବୈବାହିକ ଜୀବନ ଏଇ ମାସରେ ଭଲ ଦେଖାଯାଉନାହିଁ। ତ ଆପଣଙ୍କ 30% ଖରାପ ଅଛି, କିନ୍ତୁ 60% ଭଲ ଅଛି। କିନ୍ତୁ ଅସୁବିଧା କିଛି ନାହିଁ। ବୈବାହିକ ଜୀବନ ଏମିତି କିଛିଟା ଭଲ ରହିବ, କିଛିଟା ଖରାପ ମଧ୍ୟ ରହିବ। କିଛି ଖରାପ ଭଲ ହେବ, କିଛି ଖରାପ ହେବ। ଆଉ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରୁଛନ୍ତି, ତାହା ପୁଣି 15 ସେପ୍ଟେମ୍ବର ପର୍ଯ୍ୟନ୍ତ। ତ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ଶୁକ୍ର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଯେହେତୁ ଲାଭ ସ୍ଥାନରେ, ତ ବହୁତ ଭଲ ଅଛି। ସୂର୍ଯ୍ୟ ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଲାଭ ସ୍ଥାନରେ ଅଛନ୍ତି। ତ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଲାଭ ଉପରେ ଲାଭ ହିଁ ମିଳିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ଜମି କିଣିବା ପାଇଁ ଚାହୁଁଛନ୍ତି, ଘରଦ୍ୱାର କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ବି କିଛି ଆପଣଙ୍କର ଆଇଡ଼ିଆ ଆସୁଛି ମନକୁ କିଛି କରିବା ପାଇଁ, ତେବେ 15 ସେପ୍ଟେମ୍ବର ପୂର୍ବରୁ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଲାଭ ହିଁ ଲାଭ ହେବ। କାହିଁକି ନା ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ରହିକି ଲାଭ ଦେଉଛନ୍ତି। ଭାଗ୍ୟର ସ୍ୱାମୀ ହେଇକି କିନ୍ତୁ ଶୁକ୍ର ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ଖରାପ ସ୍ଥାନକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ସେତେ ବି ଭଲ ହେବନି। ଯଦି ଆପଣ କରୁଛନ୍ତି କିଛି, ନହେଲେ 10 ସେପ୍ଟେମ୍ବର ପୂର୍ବରୁ କରନ୍ତୁ, ଦେଖିବେ ସବୁକିଛି ଭଲ ହେବ। ତ ବହୁତ ଭଲ କେତେବେଳେ ହେବ? ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ସେ ପର୍ଯ୍ୟନ୍ତ ପାଇଁ ଆପଣଙ୍କ ପାଇଁ ଭଲ ରହିବ। ତାପରେ କଲେ, ମାନେ 15 ସେପ୍ଟେମ୍ବର ପରେ କଲେ କିଛି ଭଲ ହେବ ନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିଛି। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହର ଅଧିପତି ହେଲେ ବୁଧ। ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଯେତେବେଳେ ପ୍ରଥମ ଗୃହକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ କ୍ୟାରିୟରରେ ସ୍ୱାମୀ ହେଇକି କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। କେତେବେଳେ? 15 ସେପ୍ଟେମ୍ବର ପରେ। ତ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ନିଶ୍ଚିତ କ୍ୟାରିୟରରେ ପରିବର୍ତ୍ତନ ଆସିବ, ଆପଣଙ୍କ କ୍ୟାରିୟରରେ ଗ୍ରୋଥ ହେବ। ଯେଉଁମାନେ ପ୍ରମୋସନ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଯେଉଁମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି କିମ୍ବା ବାହାରକୁ ଯିବା ପାଇଁ ଚାହୁଁଛନ୍ତି କର୍ମକ୍ଷେତ୍ରକୁ ନେଇକି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ରିଲେଟେଡ଼ ହେଉ କି ଆପଣଙ୍କ ଯେକୌଣସି କାର୍ଯ୍ୟ ପାଇଁ ହେଉ, ଯାହା ବି କରିବା ପାଇଁ ଚାହୁଁଛନ୍ତି, ଏହି ମାସଟି ଆପଣଙ୍କ ପାଇଁ ସପୋର୍ଟ କରିବ। ଆପଣଙ୍କର ସବୁ ଆଶା ପୂରଣ ହେବ ଆଉ ଡେଲି ଇନକମ୍ ମଧ୍ୟ ହେବ। ଗ୍ରହମାନଙ୍କର ନକ୍ଷତ୍ର ତ ଜାଣିଲେ, ଏବେ ଚାଲନ୍ତୁ ଜାଣିନେବା ପ୍ରତିକାର ବିଷୟରେ। ପ୍ରତିକାର କ'ଣ କରିବେ ଦେଖନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ ଆଉ ବୁଧବାର ଟିକେ ଆମିଷ ଖାଇବାରେ ବାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ଆଉ ହନୁମାନ ଚାଳିଶା ପାଠ କରନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ସବୁ କିଛି ଭଲ ହେବ।